ବାହାରି ପଡ଼ିଛନ୍ତି। ସେ କି ପ୍ରକାର ପାପ ହେଉଛି? ସେ ବଂଶନାଶ କଲେ ଯଦି କି ପ୍ରକାର ପାପ ହେବ, ସେମାନେ ଜାଣିପାରୁନାହାନ୍ତି। ସେମାନେ ଆଜି ଜାଣିପାରୁନାହାନ୍ତି। ତଥାପି ଆମ୍ଭେମାନେ ଯେଉଁମାନେ ଜାଣିପାରିଛୁ ପାପ ହେବ ବୋଲି, କାହିଁକି ଏପରି କର୍ମ କରିବା? ଆଜି ଅର୍ଜୁନ କହୁଛନ୍ତି, ସେମାନେ ତ ଭୁଲବଶତଃ ଯୁଦ୍ଧ ଭୂମିରେ ନିଜର ସ୍ୱଜନ ପରିଜନକୁ ମାରିବା ପାଇଁ ଆସିଛନ୍ତି। ସେମାନେ ଜାଣି ନାହାନ୍ତି କେଉଁ ପାପ ହେବ, କିନ୍ତୁ ଆମେ ତ ଜାଣିଛୁ। ଆମେ ଜାଣି ଜାଣି କେମିତିକା ସେ ପାପକୁ ପୁଣି କରିବା? ସେ ପାପର କାହିଁକି ବା ଆଜି ଆମେ ଭାଗିଦାରୀ ହେବା ବୋଲି ଭଗବାନଙ୍କୁ ଅର୍ଜୁନ କହୁଛନ୍ତି। ପରବର୍ତ୍ତୀ ଶ୍ଲୋକକୁ ଯିବା। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା, କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମଃ ସନାତନଃ। ଅର୍ଥାତ୍ ବର୍ଣ୍ଣ ଧର୍ମେ ନଷ୍ଟେ କୁଳ କୃଷ୍ଣ ମଧ୍ୟୋର୍ଭିଭବତ୍ୟୁଚ୍ୟୁତ। ହେ ଭଗବାନ, ହେ ଅଚ୍ୟୁତ, ହେ କୃଷ୍ଣ, ବଂଶନାଶରେ ସନାତନ କୂଳ ଧର୍ମ ଧ୍ୱଂସ ହୋଇଯାଏ। ଯଦି ବଂଶ ନାଶ ହେଇଗଲା, ତାହେଲେ କୂଳ ନାଶ ହେବା ସମ୍ଭବ। ସନାତନ ଧର୍ମରେ ସେ କୂଳ ନାଶ ହେଇଯାଏ। ଯଦି ବଂଶ ନାଶ ହେଇଗଲା, ତାହେଲେ କୂଳ ନାଶ ହେଇଗଲା, କୂଳ ଧର୍ମ ଧ୍ୱଂସ ହେଇଗଲା। ଏବଂ ସେଇଥିପାଇଁ ବଂଶର ଅନ୍ୟମାନେ ଅଧର୍ମ ଆଚରଣ କରନ୍ତି। ସେମାନେ ଅଧର୍ମ ଆଚରଣ କରନ୍ତି। ଯେତେବେଳେ ବଂଶ ନଷ୍ଟ ହେଇଯାଏ, ଯେତେବେଳେ ବଂଶ ନଷ୍ଟ ହୋଇଯାଏ, ସେତେବେଳେ କୂଳ ଧର୍ମ କ୍ଷୟ ପଳେଇଯାଏ, କୂଳ ଧର୍ମ ଲୋପ ପାଇଯାଏ ଏବଂ କୂଳର ବଂଶର ଅନ୍ୟମାନେ ଅଧର୍ମ ଆଚରଣ କରନ୍ତି। ଆଜି ଅର୍ଜୁନ ବିଷାଦରେ ଆହା ପଚାରୁଛନ୍ତି ଭଗବାନଙ୍କୁ, କିପରି ଆଜି ସେ ଯୁଦ୍ଧରେ ସମର ଶଯ୍ୟାରେ ରଣଭୂମିରେ ନିଜର ପରାକାଷ୍ଠା ବଳ ବିକ୍ରମ ଦେଖେଇବେ ବୋଲି ସମ୍ମୁଖରେ ପରିବାର ପରିଜନଙ୍କୁ ଦେଖି ବିଷାଦ ମନରେ ଆଜି ଚିନ୍ତା କରୁଛନ୍ତି, କହୁଛନ୍ତି ଆଜି।